ସବୁ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ହ୍ୱାଇଟ୍ ହାଉସ୍ରେ ହୋଇଛି ବହୁ ଚର୍ଚ୍ଚିତ ଭେଟଘାଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ନ୍ୟୁୟର୍କର ନିର୍ବାଚିତ ମେୟର ଜୋହରାନ ମମଦାନୀ ପ୍ରଥମ ଆନୁଷ୍ଠାନିକ ବୈଠକ କରିଥିଲେ। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚିତ ଦୁଇ ନେତା ଅପରାଧ, ପ୍ରବାସ, ସୁରକ୍ଷା ଏବଂ ଗୃହ ନିର୍ମାଣ ଭଳି ପ୍ରସଙ୍ଗରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବୈଠକରେ ଟ୍ରମ୍ପ ଅନେକ ଥର ମମଦାନୀଙ୍କୁ ଏକ ଗରମ ସ୍ୱରରେ ସମ୍ବୋଧିତ କରିଥିଲେ। ପରେ ମମଦାନୀ ସ୍ଥାନୀୟ ଆଇନ, ମାନବାଧିକାର ଏବଂ ଅନ୍ତର୍ଜାତୀୟ ନୀତି ଉପରେ ତାଙ୍କର ସ୍ପଷ୍ଟ ମତକୁ ପୁନର୍ବାର ଦୋହରାଇଥିଲେ। ଏହି ସମାନ ଯୋଡ଼ି ଗତ କିଛି ମାସ ଧରି ପରସ୍ପର ବିରୋଧରେ କଠୋର ମନ୍ତବ୍ୟ ଦେଇଛନ୍ତି। ଟ୍ରମ୍ପ ମମଦାନୀକୁ କମ୍ୟୁନିଷ୍ଟ ବୋଲି ମଧ୍ୟ କହିଥିଲେ, ଯେତେବେଳେ ମମଦାନୀ ଖୋଲାଖୋଲି ଭାବରେ ଟ୍ରମ୍ପଙ୍କ ନୀତି ଉପରେ ପ୍ରଶ୍ନ ଉଠାଇଥିଲେ। ତଥାପି ବୈଠକର ଫଟୋ ଓ ବିବୃତ୍ତି ଏହି ଧାରଣାକୁ ବଦଳାଇ ଦେଇଛି, ଯେତେବେଳେ ଜୋହରାନ ମମଦାନୀ ଏକ ପ୍ରଶ୍ନର ଉତ୍ତର ଦେବା ସମୟରେ ସତର୍କତାର ସହିତ ତାଙ୍କ ଶବ୍ଦ ବାଛିବାକୁ ଚେଷ୍ଟା କରିଥିଲେ। ଟ୍ରମ୍ପ ତାଙ୍କୁ ବାଧା ଦେଇ କହିଥିଲେ, "ଠିକ୍ ଅଛି, କେବଳ ସିଧା କୁହନ୍ତୁ, ଏହା ବୁଝାଇବା ଅପେକ୍ଷା ସହଜ। ମୋର କିଛି ଆପତ୍ତି ନାହିଁ।" ଯେତେବେଳେ ମମଦାନୀକୁ ପଚରାଗଲା ଯେ ସେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଫାସିବାଦୀ ବୋଲି ବିବେଚନା କରନ୍ତି କି ନାହିଁ, ସେତେବେଳେ ଟ୍ରମ୍ପ ଏହି ମନ୍ତବ୍ୟ ଦେଇଥିଲେ। ଏହି ଆଲୋଚନାକୁ ଉଭୟଙ୍କ ମଧ୍ୟରେ ପରିବର୍ତ୍ତନଶୀଳ ସମୀକରଣର ସଂକେତ ଭାବରେ ଦେଖାଯାଉଛି। ଟ୍ରମ୍ପ ପରେ ଏକ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଥିଲେ, "ନ୍ୟୁୟର୍କ ସହରର ନୂତନ ମେୟର ଜୋହରାନ ମମଦାନୀକୁ ଭେଟିବା ଏକ ମହାନ ସମ୍ମାନର କଥା।" ବୈଠକ ପରେ ଟ୍ରମ୍ପ ବ୍ୟାଖ୍ୟା କରିଥିଲେ ଯେ ଆଲୋଚନାର ଏକ ବଡ଼ ଅଂଶ ସାଧାରଣ ସୁରକ୍ଷା ଓ ଅପରାଧ ନିୟନ୍ତ୍ରଣ ଉପରେ କେନ୍ଦ୍ରିତ ଥିଲା। ସେ କହିଥିଲେ, "ଯଦି ଆପଣଙ୍କର ସୁରକ୍ଷିତ ରାସ୍ତା ନାହିଁ, ତେବେ ସଫଳତାର କୌଣସି ସମ୍ଭାବନା ନାହିଁ। ଆମେ ସହମତ ଯେ ହତ୍ୟାକାରୀ, ଡ୍ରଗ୍ସ ବ୍ୟବସାୟୀ ଓ ଅତ୍ୟନ୍ତ ବିପଜ୍ଜନକ ବ୍ୟକ୍ତିମାନଙ୍କୁ ହଟାଇବା ଗୁରୁତ୍ୱପୂର୍ଣ୍ଣ।" ଟ୍ରମ୍ପ ଏପରି ମଧ୍ୟ କହିଥିଲେ ଯେ ମାମଦାନୀ ହୁଏତ ତାଙ୍କ ଅପେକ୍ଷା ସୁରକ୍ଷା ପ୍ରତି ଅଧିକ ଗମ୍ଭୀର। ମମଦାନୀ ସ୍ପଷ୍ଟ କରି ପ୍ରତିକ୍ରିୟା ଦେଇଥିଲେ ଯେ ନ୍ୟୁୟର୍କ ସହରର ନୀତି ସ୍ଥାନୀୟ ଆଇନ ଏବଂ ନ୍ୟୁୟର୍କବାସୀଙ୍କ ସୁରକ୍ଷାର ମୌଳିକ ନୀତି ଉପରେ ଆଧାରିତ ରହିବ। ସେ କହିଥିଲେ, "ଆମେ ଆମର ସହରର ଆଇନ ଅନୁସରଣ କରିବୁ, ନ୍ୟୁୟର୍କବାସୀଙ୍କୁ ସୁରକ୍ଷା ଦେଉଥିବା ଆଇନ।" ମମଦାନୀ ନିଶ୍ଚିତ କରିଥିଲେ ଯେ ଆଇସିଇ ତଥା ଇମିଗ୍ରେସନ ଏବଂ କଷ୍ଟମ୍ସ ପ୍ରବର୍ତ୍ତନ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା, କିନ୍ତୁ ପୁନର୍ବାର କହିଥିଲେ ଯେ ସହର ଆଇନ କେବଳ 170 ଗୁରୁତର ଅପରାଧ ପାଇଁ ଫେଡେରାଲ ଏଜେନ୍ସି ସହିତ ସମନ୍ୱୟକୁ ଅନୁମତି ଦିଏ। ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଅନେକ ସହରବାସୀ ଏକ ବ୍ୟାପକ ପ୍ରବାସୀ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ସମ୍ପ୍ରଦାୟକୁ କିପରି ପ୍ରଭାବିତ କରିବ ସେ ବିଷୟରେ ଚିନ୍ତିତ। ଟ୍ରମ୍ପ କହିଛନ୍ତି ଯେ ଆଲୋଚନାର କେନ୍ଦ୍ରବିନ୍ଦୁ ଆଇସିଇ ଅପେକ୍ଷା ଅପରାଧ ନିୟନ୍ତ୍ରଣ ଥିଲା। ସେ କହିଛନ୍ତି, ସେ ଅପରାଧ ଚାହାନ୍ତି ନାହିଁ ଏବଂ ମୁଁ ମଧ୍ୟ ଅପରାଧ ଚାହେଁ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।